ସମ୍ବଲପୁରରେ ବିଜେପିର ଚାଷୀ ଅଧିକାର ରାଲି। ଧାନ କିଣାରେ ଅବ୍ୟବସ୍ଥାକୁ ବିରୋଧ କରି ସମ୍ବଲପୁରରେ ଚାଷୀ ସମାବେଶ କରିଛି ବିଜେପି। ଅଇଁଠାପାଲି ପିଏଚ୍ଡି ପଡ଼ିଆରେ ସାଧାରଣ ସଭା ପରେ 5 ଦଫା ଦାବି ନେଇ ଆରଡିସି ଅଫିସ ଘେରାଉ କରିଥିଲେ ହଜାର ହଜାର ଚାଷୀ ଓ ବିଜେପି କର୍ମୀ। ଘେରାଉ ସମୟରେ ପୋଲିସ 16 ଜଣ ବରିଷ୍ଠ ବିଜେପି ନେତାଙ୍କୁ ଗିରଫ କରିଥିଲା। ସେପଟେ ବିଜେପିର ଚାଷୀ ଆନ୍ଦୋଳନ ପ୍ରସଙ୍ଗରେ ବିଜେଡି ଓ କଂଗ୍ରେସ ଜବାବ ରଖିଛନ୍ତି।
ଚାଷୀ ପ୍ରସଙ୍ଗରେ ବିଜେପିର ଗର୍ଜନ। ଚାଷୀ ଅଧିକାର ରାଲିରେ ବିଜେପି ନେତା। 5 ଦଫା ଦାବି ନେଇ ଉତ୍ତରାଞ୍ଚଳ ଆରଡିସି ଅଫିସ ଘେରାଉ କରିଛି ବିଜେପି। ଧାନମଣ୍ଡିରେ ଅବ୍ୟବସ୍ଥା, ଏଫଏକ୍ୟୁ ନାଁରେ କଟନୀ ଛଟନୀ, ଧାନ କିଣାରେ ଟୋକନ ଅବ୍ୟବସ୍ଥା ଓ କେନ୍ଦ୍ର ସରକାର ଚାଷୀଙ୍କୁ ଦେଉଥିବା ଅର୍ଥ ବାଟମାରଣା ହୋଇ ଚାଷୀଙ୍କ ପାଖରେ ନ ପହଞ୍ଚିବା ଆଦି ପ୍ରସଙ୍ଗରେ ପଶ୍ଚିମ ଓଡ଼ିଶାର ଚାଷୀଙ୍କୁ ଧରି ଆନ୍ଦୋଳନକୁ ଓହ୍ଲାଇଥିଲା ବିଜେପି। ପଶ୍ଚିମ ଓଡ଼ିଶାର 5ଟି ସଂସଦୀୟ କ୍ଷେତ୍ର ଓ 37ଟି ବିଧାନସଭା ନିର୍ବାଚନ ମଣ୍ଡଳୀର ହଜାର ହଜାର କର୍ମୀ ସମାବେଶରେ ଯୋଗ ଦେଇଥିଲେ। ସମ୍ବଲପୁର ଅଇଁଠାପାଲି ପିଏଚ୍ଡି ପଡ଼ିଆରେ ସାଧାରଣ ସଭା ପରେ ଶୋଭାଯାତ୍ରାରେ ଯାଇ ଆରଡିସି ଅଫିସ ଘେରାଉ କରିଥିଲା ବିଜେପି। ଏଥିରେ ରାଜ୍ୟସଭା ସାଂସଦ ତଥା ବିଜେପି ରାଜ୍ୟ ସହପ୍ରଭାରୀ ବିଜୟପାଲ ସିଂ ତୋମାର ଯୋଗ ଦେଇଥିବା ବେଳେ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି ଓ ଅନ୍ୟ ବରିଷ୍ଠ ନେତାମାନେ ଯୋଗ ଦେଇଥିଲେ। ତେବେ ଆରଡିସି ଅଫିସକୁ ଧସେଇ ପଶିବା ପାଇଁ ଉଦ୍ୟମ କରିବା ବେଳେ ପୋଲିସ ସହ କିଛି ସମୟ ଧସ୍ତାଧସ୍ତି ହୋଇଥିଲା। ଫଳରେ ସମୀର ମହାନ୍ତିଙ୍କ ସହ 16 ଜଣ ନେତାଙ୍କୁ ଗିରଫ କରିଛି ପୋଲିସ।
ମଣ୍ଡିରେ ଧାନ ଶୀଘ୍ର ଉଠାନ୍ତୁ। ଏଠି ଆରଡିସି ଆସିକି କଥାବାର୍ତ୍ତା କରିବା ପାଇଁ ବି ନାରାଜ। ଏ ଗିରଫଦାରୀକୁ ମୁଁ ନିନ୍ଦା କରୁଛି।
କଟନୀ ଛଟନୀ ବନ୍ଦ ହଉ। ଡିଷ୍ଟ୍ରିକ୍ଟ ପ୍ରକ୍ୟୁରମେଣ୍ଟ କମିଟିକୁ ସର୍ବ ଯେଉଁ କ୍ଷମତା ଥିଲା ତାକୁ ସେଇ କ୍ଷମତା ଦିଆଯାଉ। ଏସବୁ ଦାବିରେ ଆମେ ଆଜି କରୁଛୁ। ଆଉ ଆଜି ଜାଣିଛନ୍ ଆପଣମାନେ, ପଶ୍ଚିମ ଓଡ଼ିଶାର ଅର୍ଥନୀତି କୃଷି ଉପରେ ନିର୍ଭର କରେ। ଆମର କୃଷି ଠିକ୍ ନାହିଁ ତ କୌଣସି ବେପାର ଠିକ୍ ନାହିଁ।
ଆଜି ତାଙ୍କର ସମାବେଶରେ ସେମାନେ ଘେରାଉ କରିଥିଲେ, ସେଟା ପରମିସନ୍ ନଥିଲା। ଆମେ ସମସ୍ତଙ୍କୁ ପ୍ରିଭେଣ୍ଟିଭ ଡିଟେନସନ୍ କରିକିରି ନୋଟିସ୍ ଦେଇକିରି ଛାଡ଼ିବୁ। ଏବେ ନେତାମାନେ ପାଖାପାଖି 15-16 ନେତାମାନଙ୍କୁ ଆମେ ଗିରଫ କରିଛୁ।
ଚାଷୀ ପ୍ରସଙ୍ଗରେ ବିଜେପିର ଆରଡିସି ଅଫିସ ଘେରାଉକୁ ସୈତାନର ବେଦପାଠ ବୋଲି କହି ସମାଲୋଚନା କରିଛି କଂଗ୍ରେସ। ଧାନ କିଣାକୁ ନେଇ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ଧାନ କିଣାରେ ସବୁଠି ଅବ୍ୟବସ୍ଥା ହୋଇଛି, ଟୋକନ ବ୍ୟବସ୍ଥା ବନ୍ଦ ସହ କଟନୀ ଛଟନୀ ବନ୍ଦ କରିବାକୁ ଦାବି କରିଛି କଂଗ୍ରେସ। ବିଜେଡି କହିଛି କେନ୍ଦ୍ର ସରକାରଙ୍କ ବିରୋଧରେ ଦିଲ୍ଲୀରେ ଚାଲିଥିବା ଚାଷୀ ଆନ୍ଦୋଳନ ଉପରୁ ନଜର ହଟାଇବା ଲାଗି ବିଜେପିର ଏପରି ସମାବେଶ।
ପ୍ରତ୍ୟେକ କୁଇଣ୍ଟାଲରେ 5 କେଜିରୁ 10 କେଜି ଧାନ କାଟି ନେଉଛନ୍ତି ଏଫଏକ୍ୟୁ ନାଁରେ। ସେଥିରୁ ହଜାର ହଜାର କୋଟି ଟଙ୍କା ଲାଭ ମିଳୁଛି। ସେଥିପାଇଁ ରାଜ୍ୟ ସରକାର ଦାୟୀ।
ଚାଷୀ ଯେଉଁ ଚାଷୀ ଆଇନକୁ ବିରୋଧ କରି କରୁଛନ୍ତି, ତା ଉପରେ ଆପଣ କ'ଣ ପ୍ରତିକ୍ରିୟା ସେଟା ରଖନ୍ତୁ। ଓଡ଼ିଶାର ଚାଷୀଙ୍କୁ ବୁଝେଇବାର ଆପଣଙ୍କ ଆବଶ୍ୟକତା ଅଛି କି ସେ ବିଲ୍ରେ ଭଲ କ'ଣ ଖରାପ କ'ଣ, ତା ନ କରିକି ରାଜ୍ୟ ସରକାର ଏଇଆ କରିଦେଲେ, ରାଜ୍ୟ ସରକାର କରିଦେଲେ, ଏଟା କୁହାଯାଏ କି ଯେଉଁ ନିର୍ଦ୍ଧାରିତ ଚିନ୍ତାଧାରା ଉପରେ ଲୋକ ଅଛନ୍ତି ତା ଦେହରୁ ତାଙ୍କ ଧ୍ୟାନକୁ ହଟେଇବା ପାଇଁ ବା ଆଟେନସନ୍ ଡାଇଭର୍ଟ କରିବା ପାଇଁ ଏକ ରାଜନୈତିକ ଷଡ଼ଯନ୍ତ୍ର।
ସାରା ଦେଶରେ ଚାଷୀ ଆନ୍ଦୋଳନ ଓ କେନ୍ଦ୍ରୀୟ କୃଷି ଆଇନ ପ୍ରସଙ୍ଗ ହୋଇ ରହିଥିବା ବେଳେ ଓଡ଼ିଶାରେ ବି ଚାଷୀ ପ୍ରସଙ୍ଗକୁ ନେଇ ଜୋର ଧରିଛି ରାଜନୀତି। ବିଜେପି ଧାନମଣ୍ଡି ଅବ୍ୟବସ୍ଥାକୁ ନେଇ ରାସ୍ତାକୁ ଓହ୍ଲାଇଥିବା ବେଳେ କେନ୍ଦ୍ର ଧାନ କିଣା ସବସିଡି ଅର୍ଥ ପ୍ରଦାନରେ ବିଳମ୍ବ କରିବା ଓ ରାଜ୍ୟର ସବୁ ଉଷୁନା ଚାଉଳ ନ କିଣିବାକୁ ଚିଠି ଲେଖାକୁ ବିରୋଧ କରି ବିଜେଡି ଆଗକୁ ଆନ୍ଦୋଳନ କରିବାକୁ ଇସାରା ଦେଇଛି। ଭୁବନେଶ୍ୱରରୁ ସମୀକ୍ଷା ପଟ୍ଟନାୟକ ଏବଂ ଲକ୍ଷ୍ମୀଧର ମହାପାତ୍ରଙ୍କ ସହ ସମ୍ବଲପୁର ଗୁଣମଣି ବିଶ୍ୱାଳ, ନ୍ୟୁଜ୍ 7।